ରାଜରାସ୍ତାରେ ଘମାଘୋଟ ଲଢ଼େଇ, ଚିତାବାଘ ଓ ଝିଙ୍କ ମଧ୍ୟରେ ଯୁଦ୍ଧ। ରାସ୍ତାରେ ଝିଙ୍କଟି ବସିଥିବା ବେଳେ ପଛପଟୁ ଚିତାବାଘ ଆସି ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ବାଘକୁ ଜଣାନଥିଲା ଯେ ଶେଷରେ ତାର ହିଁ ଶିକାର ହୋଇଯିବ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଭିଡିଓରେ ଦେଖିବାକୁ ମିଳିଥିଲା ଯେ କିଭଳି ଭାବେ ଛୋଟିଆ ଜୀବ ଝିଙ୍କଟି ବାଘକୁ ମାତ୍ ଦେଲା। ଝିଙ୍କର ଶରୀରରେ କଣ୍ଟା ରହିଥାଏ। ଯଦି କେହି ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ସେ ନିଜ ଶରୀରକୁ ଜୋରରେ ଝାଡ଼ିଦିଏ, ଯାହାଫଳରେ ଦେହରେ ଥିବା କଣ୍ଟା ସବୁ ଶତ୍ରୁର ଦେହରେ ଫୁଟିଯାଏ। ଆଉ ଝିଙ୍କକୁ ଶିକାର କରିବାକୁ ଆସିଥିବା ପ୍ରାଣୀ ନିଜେ ଶିକାର ବନିଯାଏ। ଏଠି ମଧ୍ୟ ଠିକ୍ ସେଇଆ ହୋଇଥିଲା। ଚିତାବାଘଟି ଯେତେବେଳେ ଝିଙ୍କକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, ସେ ତାର କଣ୍ଟାକୁ ବାଘ ମୁହଁରେ ଛାଡ଼ି ଦେଇଥିଲା। ଆଉ ତାପରେ ଯାହା ହେଲା ଦେଖିବା ପରେ ଆପଣ ହସି ହସି ବେଦମ ହୋଇଯିବେ। ବାଘର ମୁହଁରେ ଝିଙ୍କ କଣ୍ଟା ଲାଗିଯାଇଥିଲା, ଆଉ ସେ ତାକୁ ବାହାର କରିବାକୁ ନାକେଦମ ହୋଇଗଲା। ଶେଷରେ କିଛି ଉପାୟ ନ ପାଇ ବାଘଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଏହି ଲଢ଼େଇରେ ଝିଙ୍କଠାରୁ ବାଘକୁ ଏକ ଶିକ୍ଷା ମିଳିଯାଇଥିବ ନିଶ୍ଚୟ। ଏବେ ଆଉ କଦାପି ଚିତାବାଘ ଝିଙ୍କ ଉପରେ ଆକ୍ରମଣ କରିବା ପାଇଁ ସାହସ କରିବ ନାହିଁ। Bureau report, K News Odisha.